ଏଲ୍ଏସିରେ ଲାଗି ରହିଥିବା ବିବାଦର ହେବ ସମାଧାନ। ଏନେଇ ଆଜି ବସୁଛି ଭାରତ ଓ ଚୀନ ମଧ୍ୟରେ ସାମରିକସ୍ତରୀୟ ବୈଠକ। ପ୍ରକୃତ ନିୟନ୍ତ୍ରଣ ରେଖାର ଚୀନ ପଟେ ଅବସ୍ଥିତ ମୋଲଡୋରେ ବସିବ ତ୍ରୟୋଦଶ ବୈଠକ। ବୈଠକରେ ଲେଫ୍ଟନାଣ୍ଟ ଜେନେରାଲ ପିଜିକେ ମେନନ ଭାରତର ପ୍ରତିନିଧିତ୍ୱ କରିବେ। ହଟସ୍ପ୍ରିଙ୍ଗସରେ ଘଟିଥିବା ଉତ୍ତେଜନା ପ୍ରସଙ୍ଗ ଏହି ବୈଠକରେ ମୁଖ୍ୟତଃ ସ୍ଥାନ ପାଇବ। ଏଥିସହ ଡେପସାଙ୍ଗ ବଲ୍ଜ ଓ ଡିଚୋକରେ ଚୀନ ସୈନ୍ୟ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ନେଇ ଦାବି କରିବ ଭାରତ। ସେପଟେ ଭାରତ ଓ ଚୀନ ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ପୂର୍ବରୁ ସୀମାନ୍ତରେ ପୁଣି ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇ ଦେଶର ସୀମାନ୍ତ ଅନ୍ତର୍ଗତ ପୂର୍ବାଞ୍ଚଳ ସେକ୍ଟରରେ ଦୁଇ ଦେଶର ସୈନ୍ୟ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ସୀମାରେଖାରେ ଏହି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ଉଭୟ ପକ୍ଷ ସତର୍କ ରହିଛନ୍ତି। ତାୱାଙ୍ଗ ସେକ୍ଟରର ୟାଙ୍ଗସେ ଅଞ୍ଚଳରେ ଏହି ଉତ୍ତେଜନା ଘଟିଥିଲା। ଚୀନର ଏକ ବଡ଼ ବାହିନୀ ସୀମାନ୍ତରେ ସଂଘର୍ଷର ସୂତ୍ରପାତ କରିବା ଲାଗି ଚାହିଁଥିଲେ ଏବଂ ଭାରତୀୟ ପାଟ୍ରୋଲିଂ ଟିମ୍ ଏହାର ସଫଳ ମୁକାବିଲା କରିବାରେ ସକ୍ଷମ ହୋଇଥିଲା।